ସେଇ ମାଛବାଲା ଭାଇ କହିଲେ, "ଆରେ, ଏଇ ମାଛଟା ନିଅନି, ଏ ବଙ୍ଗାଳୀମାନେ ଖାଆନ୍ତି।"
ଆଜି ସକାଳେ ଏଇ ଗୁଜିଆ ମାଛଟା ନେଇନେଲି। ଏଇ ମାଛଟାର ମୁହଁଟା ଏତେ ଗୁଜିଆ ଯେ ମାଛଟା ଯେତେବେଳେ ସମୁଦ୍ରରେ ଥାଏ, ତାର ଏଇ ଗୁଜିଆ ମୁହଁ ଦେଇ ତା ଶିକାରକୁ ମାରି ପକାଏ। ଆମେ ତ ୟାକୁ ଗାରଫିସ୍ କହୁ, କିନ୍ତୁ ଏଇଟା ବୋଧେ ଇଂଲିଶ ନା।
ୟାର ସଠିକ ଓଡ଼ିଆ ନା କ'ଣ ମୁଁ ଜାଣେନି।
ଆପଣମାନେ କମେଣ୍ଟରେ କହିବେ ତ। ମୁଁ ବି ଏଇ ମାଛ କେବେ ବି ଖାଇନି, ଏଇଟା ଫାର୍ଷ୍ଟ ଟାଇମ୍ ଖାଇବି ଆଜି। ମାଛ କାଟି ସାରିଲା ପରେ ପନିକି ଧୋଉଥିଲି, ସେପଟେ ମା ହୁରି ପକଉଛନ୍ତି, ଇଆଡ଼େ ଶୁଣ। ଯାଇକି ଦେଖିଲି ପୁଣି ସେ ଚିଙ୍ଗୁଡ଼ି ମାଛ ରଖିଛନ୍ତି। ଏବେ ଆକୁ କାଟିବାକୁ ପଡ଼ିବ।
ଚିଙ୍ଗୁଡ଼ିଟାକୁ ଆଣି ଭଲରେ ସଫା କରିଦେଲି।
ସାଙ୍ଗମାନେ, ଏଇ ଚିଙ୍ଗୁଡ଼ି ମାଛଟାକୁ ମୁଁ ଲାଉ ପତ୍ର ଦେଇକି ବେଙ୍ଗଲୀ ଷ୍ଟାଇଲରେ କରିବି। ଆଗକୁ ଆପଣମାନେ ଦେଖିପାରିବେ ନାଉ ପତ୍ର ଦେଇକି ଚିଙ୍ଗୁଡ଼ି ମାଛ କେମିତି ରନ୍ଧା ହୁଏ। ଏପଟେ ମୁଁ ଗାରଫିସଟାକୁ ହଳଦୀ ଲୁଣ ମାଖି ରଖି ତାପରେ ମୁଁ ଏଇ ଶାଗ ଗୁଡ଼ାକୁ କାଟିଦେଲି। ଏପଟେ କଢ଼ା ଭିତରେ ରସୁଣ, ଜିରା, ସୋରିଷ ବଟା ଦେଇକି ମସଲାଟାକୁ କଷେଇ ନେବି। ଆପଣମାନେ ସବୁ ଜାଣିଥିବେ ମାଛରେ କ'ଣ ପଡ଼େ, ମୁଁ ଆଉ କ'ଣ କହିବି। ଏପଟେ ଚିଙ୍ଗୁଡ଼ି ମସଲା କଷୁ କଷୁ ମୁଁ ଏଆଡ଼େ ମାଛ ଭଜା ବସେଇଦେଲି। ଚିଙ୍ଗୁଡ଼ି ମାଛଟାକୁ ଭଲସେ କଷିଲା ପରେ ଯୋଉ ନାଉ ଶାଗ ଗୁଡ଼ା କାଟିକି ରଖିଥିଲି, ସେଗୁଡ଼ା ଚିଙ୍ଗୁଡ଼ି ମାଛ ଭିତରେ ଦେଇଦେଲି। ତାପରେ ତାକୁ ଢାଙ୍କି 15 ମିନିଟ୍ ପାଇଁ ସିଝିବା ପାଇଁ ରଖିଦେଲି। ତାପରେ ମୋର ଚିଙ୍ଗୁଡ଼ି ପତ୍ର ଭାପା ରେସିପିଟା କମ୍ପ୍ଲିଟ୍।
ତାପରେ ଏଇ ଗୁଜିଆ ମାଛଟାକୁ ବି ଝୋଳରେ ଦେଇଦେଲି।
ତରକାରୀଟା କମ୍ପ୍ଲିଟ୍ ହେଲା ପରେ ଗୁଜିଆ ମାଛର ଗୋଟେ ପିସ୍ ଆଉ ଟିକେ ଚିଙ୍ଗୁଡ଼ି ପତ୍ର ଭାପା ନେଇ
ଖାଇ ଆପଣମାନଙ୍କୁ ରିଭ୍ୟୁ ଦେବି।
ମୋ ରେସିପି ମୁଁ ତ ଭଲ ହିଁ କହିବି, ଆପଣମାନେ ବି ଥରେ ଟ୍ରାଏ କରନ୍ତୁ, ଭଲ ଟେଷ୍ଟ ଲାଗିବ।
ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସବସ୍କ୍ରାଇବ୍ କରନ୍ତୁ। କାଲି ପୁଣି ଫେରିବେ ଆଉ ଗୋଟେ ନୂଆ ଭିଡ଼ିଓ ସାଙ୍ଗରେ।